ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆଜି ଆଉ ବେଶୀ କିଛି କଥା ହେବା ନାହିଁ। ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ସହିତ ଘଟିଛି। ମୁଁ ଜାଣିପାରୁଛି ଯେ ନିଷ୍ଠା ଟ୍ରେନିଂକୁ ନେଇ ପ୍ରୋବ୍ଲେମ୍ଟି ଘଟୁଛି ଏବଂ ଆପଣ ମଧ୍ୟ କମେଣ୍ଟ କରୁଛନ୍ତି, ବହୁ ମାତ୍ରାରେ ଫୋନ୍ କରୁଛନ୍ତି। ସେଥିପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିବାକୁ ମୁଁ ନିହାତି ମନେ କରୁଛି। ଆପଣମାନେ ମଧ୍ୟ ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ ରହିଛି ଆପଣଙ୍କର ପ୍ରୋବ୍ଲେମ୍ ଏବଂ କିଭଳି ଏହାର ସମାଧାନ କେବେ ହେବ। ତ ଆପଣ ଦେଖନ୍ତୁ ଯେ ମୁଁ ବର୍ତ୍ତମାନ ଏଇଠି ଓଡି ସ୍ପେସ୍ କ୍ଲିକ୍ କରୁଛି। ଲିଙ୍କରୁ ଆପଣ ମଧ୍ୟ କ୍ଲିକ୍ କଲେ ଯେମିତି ପାଇବେ, ଏଠି ମଧ୍ୟ କ୍ଲିକ୍ କଲେ ଆପଣ ସେମିତି ହିଁ ଠିକ୍ ପାଇବେ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଟ୍ରେନିଂ ଏଇଠି ଆସିଯାଉଛି ଓଡିର। ତ ଓଡିର ଗୋଟିଏ ଟ୍ରେନିଂକୁ ଆମେ ବର୍ତ୍ତମାନ ଯଦି କ୍ଲିକ୍ କରିବା, ତ ସେଠି ଆପଣଙ୍କୁ ଦେଖାଇ ଦେଉଛି ଯେ କୋର୍ସ not started. ଏବଂ ଅଲଗା କୋର୍ସ ଗୁଡ଼ିକ ଯଦି ଆପଣ ଗୋଟିଏ ଜଏନ୍ କରିଛନ୍ତି, ତ ଜଏନ୍ ଦେଖାଇ ଦେଉଛି। ଯଦି ଜଏନ୍ କରିନାହାନ୍ତି, ତ ଦେଖିଦେଉ। ଦେଖନ୍ତୁ, ଗଣିତରେ ଶିକ୍ଷାଶାସ୍ତ୍ର ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖିଦେଉଛି, "The batches enrollment 16/11/2020 is crossed." ତ ଦେଖନ୍ତୁ, ଏଇ କ୍ରସ୍ଡ ଲେଖୁଛି। ତ ଆପଣ କ'ଣ କରିବେ? ଯଦି ପୂର୍ବରୁ ଗୋଟିଏ ଅନ୍ୟ ମଡ୍ୟୁଲ୍ ଦେଖିବା, ତ ବର୍ତ୍ତମାନ ଏଇଭଳି ମଡ୍ୟୁଲ୍ ଗୋଟେ ବିଦ୍ୟାଳୟ ଭିତ୍ତିମାନ ଏଇ ଆପଣଙ୍କର ସେଭେନ୍ଥ ମଡ୍ୟୁଲ୍ କ୍ଲିକ୍ କଲେ, ତ ଏଇଠି ଦେଖନ୍ତୁ, ଏଡ଼୍ ହୋଇଯାଇଛି ଏବଂ 18% କମ୍ପ୍ଲିଟେଡ଼ ଲେଖୁଛି। କିନ୍ତୁ ସେ ମଡ୍ୟୁଲ୍ଟି, ଗଣିତ ମଡ୍ୟୁଲ୍ଟି ଆପଣଙ୍କର ଏଡ଼୍ ହୋଇନାହିଁ। ସେଥିପାଇଁ ଆପଣଙ୍କୁ ଏଭଳି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଛି। ତ ସେ ପ୍ରୋବ୍ଲେମ୍ର ସମାଧାନ ହେଉଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଅଲରେଡ଼ି ମେଲ୍ କରିସାରିଛୁ। ଦେଖନ୍ତୁ, ଗଣିତର ଶିକ୍ଷାଶାସ୍ତ୍ର ଏଇଭଳି ଭାବରେ ଆସୁଛି, "Enrollment date 16/11/2020 is crossed." ତ ଆମେ ବର୍ତ୍ତମାନ ସୁଦ୍ଧା ମେଲ୍ କରିସାରିଛୁ। ସେମାନେ ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି ଯେ ସର୍ଟଲି ଏହାର ସମାଧାନ ହେବ। କିନ୍ତୁ ଯେଉଁ ଚିଠିଟି ହୋଇଥିଲା, ସେମାନଙ୍କ କହିବା କଥା, ଯେଉଁ ଚିଠିଟି ହୋଇଥିଲା ସେଥିରେ ଲେଖାଯାଇଛି ଅନ୍ 16thରେ ଆପଣଙ୍କୁ ଏନରୋଲମେଣ୍ଟ କରିବାକୁ ପଡ଼ିବ। ତ ଯଦି ଆମେ ଦେଖିବା, ତ ଅନ୍ 16th ଲେଖାଯାଇଛି, ତ କେବଳ 16 ତାରିଖରେ। କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି, 16 ତାରିଖରେ ଯଦି ମୋବାଇଲଟି ଖରାପ ହେଲା କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ କ'ଣ ଏନରୋଲମେଣ୍ଟ ଆସିବନି? କିନ୍ତୁ ଆପଣଙ୍କର ଜାନୁଆରୀ 15 ପରେ ଆପଣଙ୍କର ସେକେଣ୍ଡ ଫେଜ୍ର ନିଷ୍ଠା ଟ୍ରେନିଂ ଆରମ୍ଭ ହେବ। ଯଦି ଆପଣଙ୍କର ବର୍ତ୍ତମାନ ନ ହୋଇପାରୁଛି, ସେତେବେଳେ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ଯାହା ଆମ ମେଲ୍ ଯୋଗେ କଥାବାର୍ତ୍ତା ହୋଇଛୁ, ମେଲ୍ ଆସିଛି ଯେ ସେଥିରେ ଲେଖା ଅଛି ଯେ "We are update soon, very soon, please kindly cooperate us." ତ ସେମାନେ ଲେଖିଛନ୍ତି, ଏଭଳି ୱାର୍ଡ଼ ଲେଖିଛନ୍ତି। ତ ଆମକୁ ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। 48 ଘଣ୍ଟା ୱେଟ୍ କରନ୍ତୁ। ଯଦି ଅପଡ଼େଟ୍ ନ ହେଉଛି, ତାହେଲେ ଆପଣ କ'ଣ କରିବେ ନା ଆପଣ ଜାନୁଆରୀ 15 ପରେ ଯେଉଁ ଟ୍ରେନିଂଟି ଆରମ୍ଭ ହେବ, ସେଇ ଟ୍ରେନିଂରେ ଆପଣ ପୁଣି ଥରେ ଟ୍ରେନିଂ ନେବେ। କିନ୍ତୁ ଏହା ଆସିଯାଇପାରେ ବର୍ତ୍ତମାନ ଇନଷ୍ଟାଣ୍ଟ, ବର୍ତ୍ତମାନ ପାଇଁ ବର୍ତ୍ତମାନ ଟ୍ରେନିଂଟି ଆସିଯାଇପାରେ। 48 ଘଣ୍ଟା ମଧ୍ୟରେ ସେମାନେ ଅପଡ଼େଟ୍ କରିବେ ବୋଲି କହିଛନ୍ତି, ତାଙ୍କ ଭାଷାରୁ ଯାହା ଜଣାପଡ଼ୁଛି। ତେଣୁ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ବିବ୍ରତ ହେବା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଟ୍ରେନିଂ ଯଥାଶୀଘ୍ର ଅପଡ଼େଟ୍ ହେବ। ତ ଏଇ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍ର news. "The batches enrollment date 16/11/2020 crossed." ଏଇଟା ଆମକୁ ଆଗରୁ କହିଥିଲେ, ଆପଣମାନେ ଆଗରୁ ଜାଣିଥିଲେ, ଆପଣ ସେଇ ତାରିଖରେ ଯେମିତି ହେଉ କରିଥାନ୍ତେ। କିନ୍ତୁ ସେମାନେ କହିନାହାନ୍ତି ଯେହେତୁ, ତ ଆପଣ ଦେଖନ୍ତୁ ଯେ 48 ଘଣ୍ଟା ମଧ୍ୟରେ ସେମାନେ ଆସୁରାନ୍ସ ଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ନହେଲେ ଆପଣ ଜାନୁଆରୀ 15 ପରେ ଟ୍ରେନିଂ ନେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।